ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସର ନୀଳମଣି ସଭାଗୃହରେ ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଓ ଏସ୍ପି ବରୁଣ ଗୁଣ୍ଟୁପାଲି ଏହି ଶିବିରରେ ଯୋଗଦେଇ ସମୁଦାୟ 125ଟି ଅଭିଯାନର ଶୁଣାଣି କରିଥିଲେ। ସେଥିମଧ୍ୟରେ 113ଟି ବ୍ୟକ୍ତିଗତ ଓ 12ଟି ସାମୂହିକ ସମସ୍ୟା ଭିତ୍ତିକ ସମ୍ବନ୍ଧୀୟ ଅଭିଯୋଗ ଥିଲା। ରେଡ୍କ୍ରସ୍ ସମ୍ବନ୍ଧୀୟ ଚାରିଜଣ ଆବେଦନକାରୀଙ୍କୁ ସମୁଦାୟ 12,000 ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ବ୍ଲକ ଅଧ୍ୟକ୍ଷା, ବିଡିଓ ଓ ଡେପୁଟି କଲେକ୍ଟର ପ୍ରମୁଖ ଏହି ଶିବିରରେ ଯୋଗଦେଇ ଶୁଣାଣି କାର୍ଯ୍ୟରେ ଜିଲ୍ଲାପାଳଙ୍କୁ ସହଯୋଗ କରିଥିଲେ। ନଳକୂପ, ରେସନ କାର୍ଡ, ଜମି ଚିହ୍ନଟୀକରଣ, ରାସ୍ତା ମରାମତି ଓ ନିର୍ମାଣ, ଜବରଦଖଲ ଉଚ୍ଛେଦ ଭଳି ଆଗତ ବିଭିନ୍ନ ବିଭାଗ ସମ୍ବନ୍ଧୀୟ ଜନ ଅଭିଯୋଗ ସବୁର ବିଧି ମୁତାବକ ଧାର୍ଯ୍ୟ ସମୟ ମଧ୍ୟରେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଶିବିରରେ ଉପସ୍ଥିତ ଜିଲ୍ଲାସ୍ତରୀୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତେବେ ଏହି ଶିବିରରେ ମଙ୍ଗଳପୁର ପଞ୍ଚାୟତରୁ ସର୍ବାଧିକ ସମସ୍ୟା ଜନିତ ଅଭିଯୋଗ ଆଗତ ହୋଇଥିବା ଜଣାଯାଇଛି। ରାସ୍ତାର ଜବରଦଖଲ, ପଞ୍ଚାୟତ ଗୃହ ନିର୍ମାଣ ଲାଗି ଜମି ଚିହ୍ନଟ, ଗ୍ରାମ୍ୟ ଜଙ୍ଗଲ, ଗୋଚର ଓ ଶ୍ମଶାନ ପ୍ରାୟ 12 ଏକର ସରକାରୀ ଜମିକୁ ଗ୍ୟାସ୍ ପାଇପ୍ ବିଛାଉଥିବା କମ୍ପାନୀ ଦୀର୍ଘ ବର୍ଷ ଧରି କବ୍ଜା କରିଥିବା ଆଦି ଅଭିଯୋଗ ହୋଇଛି।
ପ୍ରତାପ ସାହୁ, ଏକ୍ସ ସରପଞ୍ଚ, ମଙ୍ଗଳପୁର। ମଙ୍ଗଳପୁର ପଞ୍ଚାୟତ ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କରୁଛି। ସ୍ଥାୟୀ ପଞ୍ଚାୟତ ଘରଟେ ନାହିଁ, ରାସ୍ତାଟି ନିର୍ମାଣ ହୋଇପାରୁନି, ମୁଖ୍ୟ ରାସ୍ତାରୁ ରାସ୍ତା ନିର୍ମାଣ ହୋଇପାରୁନି, ଚାନ୍ଦବାଲି ରାସ୍ତାରୁ ହୋଇପାରୁନାହିଁ। ଏଇଟା ମୁଖ୍ୟ ରାସ୍ତା, ପାଣି ନାଳ ନାହିଁ, ପୋତି ଯାଇଛି ମୁଖ୍ୟ ପାଣି ନାଳ। ଆମର ଗୋଟେ ଟର୍ମ ପୁରୀ ଆଉ ଗୋଟେ ଟର୍ମ ଅଧା ହେଲା ପରେ ଏପର୍ଯ୍ୟନ୍ତ ସ୍ଥାୟୀ ପଞ୍ଚାୟତର ଗୋଟେ ଜାଗା ଚିହ୍ନଟି ଘର ହୋଇପାରୁନି। ଏଇ ଘର ପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି। ଯେପର୍ଯ୍ୟନ୍ତ ଜାଗା ଚିହ୍ନ ଘର ହୋଇପାରୁନି, ମୁଁ ପ୍ରଶାସନକୁ ଦାୟୀ କରିଛି। ବା କମାରିଆ ବଜାରରୁ ବାବଳପୁର ଲମ୍ବିତ ରାସ୍ତାଟି ନିର୍ମାଣାଧୀନ କାର୍ଯ୍ୟ ବନ୍ଦ ଅଛି। ଯେତେ ଶୀଘ୍ର ଜବରଦଖଲ ଉଚ୍ଛେଦ ହେବ, ସେ ରାସ୍ତାଟି ନିର୍ମାଣ ହୋଇପାରିବ। ଅଭିଯୋଗ ହୋଇଛି ପଞ୍ଚାୟତର ପିଅନ, ସ୍ଥାୟୀ ପିଅନ ନିଯୁକ୍ତି, ପଞ୍ଚାୟତ ଘର ସର୍ବାଧିକ ମଙ୍ଗଳପୁର ପଞ୍ଚାୟତର ଅଭିଯୋଗ ହୋଇଛି। ଦୁଇ ତାଲାରେ ଭତ୍ତା ଆଣିତେ ବୃଦ୍ଧା ବୁଢ଼ାବୁଢ଼ୀ ଉପରକୁ ଯିବା ପାଇଁ ବହୁତ କଷ୍ଟ ପାଉଛନ୍ତି। ଅଭିଯୋଗ ଅଛି, ଲୋକ ଉପରକୁ ଯିବା ପାଇଁ କଷ୍ଟ ହେଉଛି। ଯେ ଯେତେ ପର୍ଯ୍ୟନ୍ତ ଚାଲିବ, ସରକାରୀ ଜାଗାରେ ହେଉ, ସରକାରୀ ଘରେ ହେଉ, ଆମର ଘର ଅଛି, ସରକାରୀ ଘର ଅଛି, ସେ ସରକାରୀ ଘରେ ହେଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।